ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକ ବନ୍ଧୁକୁ ମୋର ସ୍ୱାଗତ। ଆଜି ଚାଲନ୍ତୁ ବିଟ୍କୁ ନେଇ ବନେଇବା। ଏଇଟା ଜାଣିଛନ୍ତି ବିଟ୍ ରୁଟ୍, ବିଟ୍ ରୁଟ୍କୁ ନେଇକି ବନେଇବା କିଛି। ବିଟ୍କୁ ପ୍ରଥମେ ବିଟ୍କୁ ଦେଖେଇବି। ଦେଖନ୍ତୁ, ବିଟ୍କୁ ନିଜ ପସନ୍ଦ ଅନୁସାରେ କାଟି ନେବେ, କିନ୍ତୁ ଛୋଟ ହିଁ କାଟିବେ। ଏଇଟା ମୁଁ କାଟି ନେଇଛି ଅଳ୍ପ କିଛି ଦେଖେଇବା ପାଇଁ ଖାଲି। ଆଉ ଏଇଟା କୋରେଇ ନେଇଛି, ଗାଜର କୋରାରେ ମଧ୍ୟ କୋରେଇ ଦେଇପାରିବା। ଏଇଟା ପତଳା ପତଳା କୋରେଇଛି। ଆଉ ଏଇଟାକୁ ନେଇକି ବନେଇବା। ପ୍ରଥମେ କଡ଼େଇ ବସେଇବା। କଡ଼େଇରେ ତେଲ ପକାଇ ନେବା। ପ୍ରଥମେ ବିରି ଡାଲି ପକାଇବା। ହେଉଛି ଚଣା ଡାଲି। ଫୁଟଣ ପାଇଁ ସୋରିଷ, ଜିରା ପକାଇ ନେବା ଫୁଟଣ ପାଇଁ। ଫୁଟିବାକୁ ଛାଡ଼ିଦେବା। ଫୁଟିଲା ପରେ ପିଆଜ ପକାଇବା, ଭୃସଙ୍ଗ ପତ୍ର ପକାଇବା, କଞ୍ଚା ଲଙ୍କା ପକାଇବା। ଛୋଟ କଟା ରସୁଣ ଅଛି, ରସୁଣକୁ ପକାଇବା। ପିଆଜକୁ ପକାଇ ନେବା। ପକାଇ ଘାଣ୍ଟି ଦେବା। ଟିକେ ହଙ୍ଗୁ ପକାଇବା, ହେଙ୍ଗୁଟା ଟିକେ ଅଳ୍ପ ପକାଇବା। ପିଆଜ ଅଳ୍ପ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏବେ ଭାଜି ହେଇଗଲାଣି, ଟିକେ ସଫ୍ଟ ହେଇସାରିଲାଣି। ଏବେ ବିଟ୍ ରୁଟ୍କୁ ପକାଇ ନେବା। ଦେଖନ୍ତୁ, ବିଟ୍ ରୁଟ୍ ସବୁତକ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଘାଣ୍ଟି ନେବା। ଭଲ ଭାବରେ ଘାଣ୍ଟି ଦେଇ କିଛି ସମୟ ପାଇଁ ଘୋଡ଼େଇ ନେବା। ବେଶୀ ଘୋଡ଼ା ହେବନି, ଶୀଘ୍ର ହେଇଯିବ। ଏମିତି ତ ବିଟ୍କୁ ଆମେ କଞ୍ଚାରେ ଖାଇଦେଉ, ଏଇଟା ଭାଜିକିରି ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ। ଗୋଟେ ମିନିଟ୍ ଖାଲି ଘୋଡ଼େଇବା। ଘାଣ୍ଟି ନେବା। ସବୁତକ ପାଣି ମରିଗଲାଣି, ଦେଖିଲେଣି, ଏବେ ହେଇଗଲାଣି ବର୍ତ୍ତମାନ। ଦେଖନ୍ତୁ, ଆଉ ପାଣି ନାହିଁ ଏଥିରେ, ପୁରା ଶୁଖିଗଲାଣି, କିଛି ପାଣି ବି ନାହିଁ। ଆଉ ସାଙ୍ଗେ ସାଙ୍ଗେ ଏହି ରେସିପିଟି ହେଇଯାଉଛି। ବନେଇକି ଖାଆନ୍ତୁ। ସମସ୍ତ ପେସେଣ୍ଟମାନଙ୍କୁ ଏଗୁଡ଼ାକ ଖାଇବାକୁ ଦେବେ, ବହୁତ ଭଲ। ସମସ୍ତେ ଖାଇବେ, ସମସ୍ତଙ୍କ ଦେହ ପାଇଁ ଏଇଟା ଭଲ। ଏବେ ଧନିଆ ପତ୍ର ପକାଇ ନେବା ସବୁ। ଏଇ ଘାଣ୍ଟି ନେବା। ଏବେ ଖାଇବା ପାଇଁ ପୁରାପୁରି ରେଡ଼ି, ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ବିଟ୍ ରୁଟ୍ ଫ୍ରାଏ। ଫ୍ରାଏ କହିପାରିବା, ଭଜା ମଧ୍ୟ କହିବା। ଆମ ଓଡ଼ିଆରେ ତ ବିଟ୍ ଭଜା। ପରିବାରରେ ସମସ୍ତଙ୍କୁ ବନେଇକିରି ଖୁଆନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ।
ଖାଆନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ,